14 ତାରିଖ ଏବଂ ଆସନ୍ତାକାଲି 15 ତାରିଖ ପର୍ଯ୍ୟନ୍ତ ରହିବ। ନା ଅଧିକେ ରାଜ୍ୟ ସବୁ ଜାଗାରେ କିଛି ନା କିଛି ବର୍ଷା ହେବ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା। ବିଶେଷ କରି ଆମେ କହିବା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ସେଇ ଅଞ୍ଚଳ ଟିକେ ଅଧିକ ବର୍ଷା ହେବ। ଏପଟେ ଆମର ଫୁଲବାଣୀ, ରାୟଗଡ଼ା ଆଣ୍ଡ ସେଇ ଅଞ୍ଚଳ ମଧ୍ୟ ବର୍ଷା ହେବ। ଆମେ କହିବା ବାକି ଅଞ୍ଚଳ ଖୋର୍ଦ୍ଧା, ପୁରୀ ଏଗୁଡ଼ାକ ଆମେ କହିବା ଗଞ୍ଜାମ କହିବା, ବାକି ସମସ୍ତ ଜିଲ୍ଲାରେ କିଛି ନା କିଛି ବର୍ଷା ହେବ। ତେଣୁ ପାଗ ମେଘୁଆ ରହିବ, ପହରଦିନ କାଲି ମଧ୍ୟ ମେଘୁଆ ରହିବ, କିନ୍ତୁ ଆସନ୍ତା 15 ତାରିଖ ମଧ୍ୟରାତ୍ରିରୁ ଅର୍ଥାତ୍ ପହରଦିନ ସକାଳୁ ପାଗ ଖୋଲିଯିବ। ତେଣୁ ବର୍ତ୍ତମାନ ଏଇ 2 ଦିନ ବର୍ଷା ରହିବ। କେତେ ବର୍ଷା ହେବ ଆମେ କହିବା? ବର୍ଷା ହେବ କହିବା ଯେ ମୁଁ କହିଲି ଯେ ସୀମାନ୍ତ ଅଞ୍ଚଳ କହିଲି, ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ, ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ, ମୟୂରଭଞ୍ଜ କିଛି ଅଞ୍ଚଳ ମଧ୍ୟ ସେଠି ପ୍ରାୟ 20-30 ମିନିଟ ବର୍ଷା ହେବାର ସମ୍ଭାବନା ଅଛି। ଆଜି ଆମର ଆସନ୍ତା
ଓକେ, ଆଗାମୀ ଦିନରେ ପାଗ ପରିବର୍ତ୍ତନ ହେବାକୁ ଯାଉଛି, କିନ୍ତୁ ଶ୍ରୀ ପଶୁପାଳକ, ଶୀତ ମଧ୍ୟ ବଢ଼ିବ ବୋଲି କୁହାଯାଉଛି। କେବେଠାରୁ ଯଦି ଏ 16 ତାରିଖରୁ ପାଗ ପରିବର୍ତ୍ତନ ହେଉଛି, ତା ପରବର୍ତ୍ତୀ ସମୟରେ ଶୀତ ମଧ୍ୟ ବଢ଼ିବ କି?
ନାଇଁ, ଶୀତ ବଢ଼ିବ ନାହିଁ। ଶୀତ ବଢ଼ିବ କେଉଁଠି ଶୀତ ବଢ଼ିବ? ଆଭ୍ୟନ୍ତର ଯେମିତି ଫୁଲବାଣୀ ବା ମାନେ କନ୍ଧମାଳ ଏସବୁ ଆଭ୍ୟନ୍ତର ଜିଲ୍ଲାର କେନ୍ଦ୍ରୀୟ ଓଡ଼ିଶାରେ କିଛି ବଢ଼ିବ। ଯଦି ବା ଉତ୍ତର ପବନ ଆସୁଛି, ସେ ଉତ୍ତର ପବନ ଆସିବ ଆରବ ସାଗର ଦେଇକି, ମଧ୍ୟପ୍ରଦେଶ ଦେଇକି ଆସିବ। ଆଉ ସେଠି ବର୍ତ୍ତମାନ ତେଣୁ ଏଇ 3 ଦିନ ପରେ ସେଠି ଆସିଲା ବେଳକୁ 16 17 ବେଳକୁ, 17 ତାରିଖ ଆମେ କହିବା ତାପମାତ୍ରା ବଢ଼ିଯାଇଥିବ। ତେଣୁ ଆମେ କହିବା କି ଉତ୍ତର ଓଡ଼ିଶା ଯଦି କହିବା ତାହେଲେ ଆଭ୍ୟନ୍ତର ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, ସେଇ ଅଞ୍ଚଳର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କିଛି ତାପମାତ୍ରା ବଢ଼ିବ। ଆମର 16 17ରେ ବଢ଼ିବ ପ୍ରାୟ 1 ଡିଗ୍ରୀ ସେଲସିୟସ, ସରି, ତାପମାତ୍ରା କମିବ। ବାକି ଆମେ କହିବା କି କେନ୍ଦ୍ରୀୟ ଓଡ଼ିଶା କହିବା, କନ୍ଧମାଳ ଅଞ୍ଚଳ, ସେ ସମ୍ବଲପୁର ଅଞ୍ଚଳରେ ପ୍ରାୟ 1 ଡିଗ୍ରୀରୁ 1.5 ଡିଗ୍ରୀ କମିବ। ବାକି ଅଞ୍ଚଳରେ ତାପମାତ୍ରା କମିବ ନାହିଁ, ଶୀତ କମିବ ନାହିଁ। ଭୁବନେଶ୍ୱର ଯଦି କହିବା, ଆମେ କହିବା ଯୋଉ ଆସନ୍ତା 2 ଦିନ ଭିତରେ ତାପମାତ୍ରା, ରାତି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ପ୍ରାୟ 1 ଡିଗ୍ରୀ ବଢ଼ିବ। ତାପରେ 21 22ରେ ପୁଣି ପ୍ରାୟ 2 ଡିଗ୍ରୀ ବଢ଼ିବ। ତ ମୋଟାମୋଟି 21 23 ପର୍ଯ୍ୟନ୍ତ ଶୀତ ଲହରୀ ଫେରିବ ନାହିଁ, ଶୀତ ଲୋଟିବ ନାହିଁ। କେବଳ ସ୍ଥାନେ ସ୍ଥାନେ ସୀମାନ୍ତ।
ଶ୍ରୀଯୁକ୍ତ ପଶୁପାଳକ, ଆମେ ଦେଖିଛେ ଅତୀତରେ ଯେ ଅଦିନିଆ ଏବଂ ଅସମୟରେ ବର୍ଷା ଆସିବା କାରଣରୁ ରାଜ୍ୟର ଚାଷୀମାନେ ବେଶୀ ପ୍ରଭାବିତ ହୋଇଥିଲେ ଏବଂ ସେମାନଙ୍କର ଫସଲ ନଷ୍ଟ ହୋଇଥିଲା। ଏଇ ଯେଉଁ ବର୍ଷା ଚାଲିଛି, ନିମ୍ନରେଖା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ଇଏ ଚାଷୀ କୂଳ ପାଇଁ ବେଶୀ କ୍ଷତି ପହଞ୍ଚାଇବ କି?
ପହଞ୍ଚାଇଛି। ଆଜି ଏ ବର୍ଷା ଆରମ୍ଭ ହେଲା, ବର୍ଷା ବିଶେଷ କରି ଆରମ୍ଭ ବର୍ଷା ହେଲା, ରାଜ୍ୟ ସବୁଆଡ଼େ ବର୍ଷା ହେଇଛି। ଆଉ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ସବୁଆଡ଼େ ବର୍ଷା ହେଇଛି, ସବୁଆଡ଼େ କ୍ଷତି କରିଛି। ଆଉ ଯେଉଁମାନେ ପନିପରିବା ଚାଷ ବହୁତ କ୍ଷତିଗ୍ରସ୍ତ ହେଇଛି। ଯେଉଁମାନେ ଅଣଧାନ ଫସଲ କରିଥିଲେ ସେଠି ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଆଉ ଧାନ ଯେଉଁମାନେ ଅମଳ କରିନଥିଲେ, ଆଉ ନୟାଗଡ଼, ପୁରୀ, ଗତ ଛକ ଯାଇଥିଲି, ଗଞ୍ଜାମ ଏସବୁ ଯାଇଥିଲି।
ଓକେ, ଆସନ୍ତା କାଲି ପର୍ଯ୍ୟନ୍ତ ତାହେଲେ ବର୍ଷାରୁ ନିସ୍ତାର ମିଳିବ ନାହିଁ। ଏବଂ ଆଜି ମଧ୍ୟ ଆମେ ଦେଖୁଛେ, ଯାହା ଆପଣ ସାର୍ ସୂଚନା ଦେଉଥିଲେ ଯେ କୁଆପଥର ମାଡ଼ ସାଙ୍ଗକୁ ଉପକୂଳ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ 16 ତାରିଖ ଠାରୁ ରାଜ୍ୟର ଏ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଏବଂ ଶୀତ ପୁଣି ଥରେ ଫେରିବ। ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ।